ବାଂଲାଦେଶରେ ଆଇପିଏଲ୍ ବ୍ୟାନ୍। ବାଂଲାଦେଶ ସରକାର ନିଷ୍ପତ୍ତି ନେଇଛି, ଆଇପିଏଲ୍ର କୌଣସି ମ୍ୟାଚ୍ ଟିଭି ଟେଲିକାଷ୍ଟ ବା ଲାଇଭ୍ ଟେଲିକାଷ୍ଟ ବାଂଲାଦେଶରେ ହେବ ନାହିଁ। ବାଂଲାଦେଶୀ ବା ବାଂଲାଦେଶର ଲୋକେ ଆଇପିଏଲ୍କୁ ଦେଖିବେ ନାହିଁ। ତାର କାରଣ ହେଉଛି, ଆମେ ସମସ୍ତେ ଜାଣିଛେ, ମୁସ୍ଫିଜୁର ରହମାନ ବାଂଲାଦେଶର ଏକମାତ୍ର ଖେଳାଳି ଯିଏକି ଆଇପିଏଲ୍ରେ ଅକ୍ସନରେ ସାମିଲ ହୋଇଥିଲେ ଏବଂ 7 କୋଟି 20 ଲକ୍ଷ ଟଙ୍କାରେ ତାଙ୍କୁ କେକେଆର୍ କିଣିଥିଲା। କିନ୍ତୁ ବାଂଲାଦେଶ ସହିତ ବର୍ତ୍ତମାନ ସ୍ଥିତି ବା ଭାରତର ସମ୍ପର୍କ ଯେଉଁଭଳି ଉତ୍ତେଜନା ଲାଗି ରହିଛି, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ଏଭଳି ପରିସ୍ଥିତିରେ ଭାରତ ସରକାର ବାଂଲାଦେଶର କୌଣସି କ୍ରିକେଟ ଖେଳାଳି ବା ବିସିସିଆଇ ନିଷ୍ପତ୍ତି ନେଲା, କୌଣସି ବାଂଲାଦେଶର କ୍ରିକେଟ ଖେଳାଳି କୌଣସି ଆଇପିଏଲ୍ ଟିମ୍ରେ ସାମିଲ ହେବେ ନାହିଁ। ଏବଂ ଏହା ହେଉଛି ଦେଶର ସୁରକ୍ଷାର ପ୍ରସଙ୍ଗ ଏବଂ ଦେଶର ପ୍ରସଙ୍ଗ, କାରଣ ଦେଶଠାରୁ କେବେ ମଧ୍ୟ ଖେଳ ଉର୍ଦ୍ଧ୍ୱରେ ନୁହେଁ। ଆମ ଦେଶ ସହିତ ଯାହାର ଯଦି ଖରାପ ସମ୍ପର୍କ ଅଛି, ଯେମିତି ଆମେ ପାକିସ୍ତାନ ସହିତ ଦେଖୁଛେ, ସେ ଦେଶର ଲୋକେ ଆମ ସହିତ କୌଣସି ପ୍ରକାର ସମ୍ପର୍କ, ସେ ଖେଳ ହେଉ ବା ସାଂସ୍କୃତିକ ଆଦାନ ପ୍ରଦାନ ହେଉ, ଯେକୌଣସି କାର୍ଯ୍ୟକ୍ରମ ହେଉ, କେବେ ମଧ୍ୟ ଦେଶ ସହିତ ସମ୍ପର୍କ ହେବା କଥା ନୁହେଁ। ତେଣୁ ତାକୁ ନଜରରେ ରଖି ବିସିସିଆଇ ନିଷ୍ପତ୍ତି ନେଲା କି ବାଂଲାଦେଶର ଖେଳାଳି ମୁସ୍ଫିଜୁର ରହମାନଙ୍କୁ କେକେଆର୍ ନିଜ ଦଳରୁ ବାହାର କରିଦେବ ଏବଂ କେକେଆର୍ ମଧ୍ୟ ସେୟା ହିଁ କଲା। ଅର୍ଥାତ୍ ମୁସ୍ଫିଜୁର ରହମାନ ଚଳିତ ଥର 2026 ଆଇପିଏଲ୍ରେ କେକେଆର୍ ପକ୍ଷରୁ ଖେଳିବେ ନାହିଁ, ଏକଥା ସ୍ପଷ୍ଟ। କାରଣ ସୁରକ୍ଷା ମଧ୍ୟ ଏକ ବଡ଼ ପ୍ରସଙ୍ଗ। ବାଂଲାଦେଶକୁ ନେଇ ଭାରତରେ ମଧ୍ୟ ଅନେକ ପରିମାଣରେ ଆକ୍ରୋଶ ରହିଛି। ତେଣୁ ଜଣେ ବାଂଲାଦେଶୀ ଖେଳାଳି ଯେତେବେଳେ ଭାରତ ସାରା ବୁଲି ବୁଲି ଖେଳିବେ, କୌଣସି ଜାଗାରେ କିଛି ମଧ୍ୟ ଅଘଟଣ ହୋଇପାରେ। ବାଂଲାଦେଶୀ ଖେଳାଳିଙ୍କୁ ନେଇ କୌଣସି ସଂଗଠନ ବିରୋଧ ମଧ୍ୟ କରିପାରେ, ପ୍ରତିବାଦ କରିପାରେ, ମ୍ୟାଚ୍ରେ ବା ଖେଳରେ ବାଧା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ବିସିସିଆଇ ଆଇପିଏଲ୍ରେ କୌଣସି ପ୍ରକାର ଆଶଙ୍କା ରଖିବା ପାଇଁ ଚାହୁଁନାହିଁ। ଯେମିତି ଆଇପିଏଲ୍ ସୁରୁଖୁରୁରେ ସରିବ, ତାହା ହେଉଛି ବିସିସିଆଇର ପ୍ରାଥମିକତା। ବିସିସିଆଇ ଏହାକୁ ନଜରରେ ରଖି ବାଂଲାଦେଶ ଖେଳାଳି ମୁସ୍ଫିଜୁର ରହମାନ କେକେଆର୍ ଟିମ୍ରେ ରହିବେ ନାହିଁ ବା ସାମିଲ ହେବେ ନାହିଁ, ଏକଥା ସ୍ପଷ୍ଟ କରିବା ପରେ କେକେଆର୍ ମଧ୍ୟ ତାଙ୍କୁ ବାହାର କରିଦେଲା। ଏବଂ ଏହି ଆକ୍ସନର ରିଆକ୍ସନ୍ ଦେଖିବା ପାଇଁ ମିଳିଛି ବାଂଲାଦେଶରେ। ଅର୍ଥାତ୍ ବାଂଲାଦେଶ ସରକାର ଭାରତର ଏହି ଆଭିମୁଖ୍ୟ ବା ଭାରତର ଏହି ପଦକ୍ଷେପକୁ ନେଇ ବା ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛନ୍ତି ଏବଂ ବାଂଲାଦେଶ ସରକାର ପକ୍ଷରୁ କୁହାଯାଇଛି କି ଆଇପିଏଲ୍ର କୌଣସି ମ୍ୟାଚ୍ ବାଂଲାଦେଶରେ ପ୍ରସାରଣ ହେବ ନାହିଁ, ଅର୍ଥାତ୍ ଟିଭିରେ କେହି ଦେଖିବେ ନାହିଁ ଏବଂ ଡିଜିଟାଲ ଉପରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ବା ଆଲୋଚନା ଚାଲିଛି। ତେଣୁ ପ୍ରଶ୍ନ ସମସ୍ତଙ୍କ ମନରେ ରହିବ, ସତରେ କ'ଣ ବାଂଲାଦେଶ ଲୋକ ବା ବାଂଲାଦେଶ ଦେଖିଲେ ଆଇପିଏଲ୍ ଚାଲେ? କାରଣ ଆମେ ସମସ୍ତେ ଜାଣିଛେ ଭାରତର ଜନସଂଖ୍ୟା କ'ଣ ଏବଂ ଭାରତରେ କେତେ ପରିମାଣରେ କ୍ରିକେଟକୁ ଭଲ ପାଇବା ମିଳେ। କେବଳ ଭାରତ ପାଇଁ ହିଁ ଆଇପିଏଲ୍ ଚାଲିଛି, ଏକଥା ଆମେ ସମସ୍ତେ ଜାଣିଛେ। ଯଦି ଆପଣ ଟିଭି ରାଇଟ୍ସ ବା ଟିଭିର ବା ବ୍ରଡକାଷ୍ଟରଙ୍କର ଯଦି ଆପଣ ତଥ୍ୟ କିଛି ଦେଖନ୍ତି ବା ଭିଉଅରସିପ୍ ଦେଖନ୍ତି, ତାହେଲେ ଟୋଟାଲ ଆଇପିଏଲ୍ରେ ଯେତିକି ଦର୍ଶକ ଦେଖନ୍ତି ଡିଜିଟାଲ ମାଧ୍ୟମରେ ହେଉ ବା ଟିଭି ମାଧ୍ୟମରେ, ପ୍ରାୟତଃ 1ରୁ 2% ହେଉଛନ୍ତି ବାଂଲାଦେଶର ଲୋକ, ଯେଉଁମାନେ କି ଟେଲିଭିଜନରେ ହେଉ ବା ମୋବାଇଲରେ ହେଉ ଆଇପିଏଲ୍ ଦେଖନ୍ତି ଏବଂ ଅଧିକାଂଶ ହେଉଛନ୍ତି ଭାରତୀୟ। ଅର୍ଥାତ୍ ସାରା ଭାରତରେ ଆଇପିଏଲ୍ ଦେଖାଯାଏ, କେବଳ କୌଣସି ଗୋଟିଏ ରାଜ୍ୟରେ ସୀମିତ ରୁହେନି ଆଇପିଏଲ୍। ତମାମ ରାଜ୍ୟର ଲୋକେ ଆଇପିଏଲ୍ ଦେଖନ୍ତି ଏବଂ ଷ୍ଟାଡିୟମରେ ମଧ୍ୟ ଭାରତୀୟଙ୍କ ସଂଖ୍ୟା ହିଁ ଅଧିକା ଥାଏ। ଏହା ବାଦ ଅଷ୍ଟ୍ରେଲିଆରେ କିଛି ପରିମାଣରେ ଦେଖାଯାଏ, ଇଂଲଣ୍ଡରେ କିଛି ପରିମାଣରେ ଆଇପିଏଲ୍ ଦେଖାଯାଏ, ପାକିସ୍ତାନୀ ଲୋକ କିଛି ଆଇପିଏଲ୍ ଦେଖନ୍ତି। କିନ୍ତୁ ଏମାନଙ୍କ ସେୟାର ହେଉଛି ଭିଉଅରସିପ୍ ଦୃଷ୍ଟିକୋଣରୁ ଅତି ଛୋଟ। ପାକିସ୍ତାନ 2ରୁ 3% ହୋଇପାରେ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏସବୁ ଜାଗାରେ 1% ଆଇପିଏଲ୍ର ଟୋଟାଲ ଯଦି ଆମେ ମୋଟ ଭିଉଅରସିପ୍ କଥା ଆଲୋଚନା କରୁଛେ। ଆଫଗାନିସ୍ତାନରେ ମଧ୍ୟ ସେମିତି 1-2%। ଅର୍ଥାତ୍ ପାଖାପାଖି ଆଇପିଏଲ୍ର 10ରୁ 15% ଭିଉଅରସିପ୍ ଭାରତ ବାହାରୁ ଆସିଥାଏ ଏବଂ 80ରୁ 85% ଭିଉଅରସିପ୍ ହେଉଛି ନିଜର ବା ଆମ ଦେଶର ଲୋକେ ହିଁ ଆଇପିଏଲ୍ ଦେଖିଥାନ୍ତି। ତେଣୁ ବାଂଲାଦେଶ ଯେତେବେଳେ ଏଭଳି ଏକ ନିଷ୍ପତ୍ତି ନେଉଛି, ଆଇପିଏଲ୍ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବା କୌଣସି ପ୍ରକାର ଫରକ ପଡ଼ିବ ନାହିଁ ଆଇପିଏଲ୍ର ଭିଉଅରସିପ୍ ଉପରେ, ଏ କଥା ତ ସ୍ପଷ୍ଟ। ଏବଂ ଏଥିପାଇଁ ବିସିସିଆଇ ମଧ୍ୟ କୌଣସି ପ୍ରକାର ଚିନ୍ତା କରୁନାହିଁ ବା କୌଣସି ପ୍ରକାର ଚିନ୍ତାର କାରଣ ହିଁ ନାହିଁ। ଯଦି ବାଂଲାଦେଶରେ ଆଇପିଏଲ୍ ଦେଖା ନଯାଏ, ତାହେଲେ ଭିଉଅରସିପ୍ରେ ବା ଆଇପିଏଲ୍ରେ ଯେତେ ସଂଖ୍ୟକ ଲୋକ ଦେଖୁଛନ୍ତି, ସେ ସଂଖ୍ୟା ପ୍ରାୟତଃ 19-20, ଯଦି କିଛିଟା କମିଯାଏ କିଛିଟା କମିଯିବ। ଏମିତି ନୁହେଁ କି ଆଇପିଏଲ୍ ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ, ସ୍ପନ୍ସରସିପ୍ ହେଉ, ଆଡ଼ଭର୍ଟାଇଜମେଣ୍ଟ ହେଉ, ଏସବୁ ଉପରେ ବଡ଼ ପ୍ରଭାବ ପଡ଼ିବ, ଭାରତ କ୍ଷତି ସହିବ ବା ବିସିସିଆଇ କ୍ଷତି ସହିବ, ଏହା କେବେ ମଧ୍ୟ ସମ୍ଭବ ନୁହେଁ। ଯଦି ବାଂଲାଦେଶ ତାହା ଭାବୁଛି, ତାହେଲେ ଏହା କେବଳ ଦିବା ସ୍ୱପ୍ନ। କିନ୍ତୁ ପ୍ରତିବଦଳରେ ବା ବାଂଲାଦେଶ ଯେଉଁଭଳି ଆଭିମୁଖ୍ୟ ଆପଣେଇଛି, ଏହାର ଜବାବ ଭାରତ ମଧ୍ୟ ଦେବ ବା ବିସିସିଆଇ ମଧ୍ୟ ନିଶ୍ଚୟ ଦେବ। କାରଣ ବାଂଲାଦେଶ କ୍ରିକେଟ ଆଜି ଯେଉଁ ଜାଗାରେ ପହଞ୍ଚିଛି, ତା ପଛରେ ଭାରତର ଅବଦାନ ମଧ୍ୟ ଯଥେଷ୍ଟ ରହିଛି ଏବଂ ବିଭିନ୍ନ ସମୟରେ ଆର୍ଥିକ ହେଉ ବା ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଭାରତ ବାଂଲାଦେଶକୁ ଯୋଗାଇ ଦେଇ ଆସୁଛି। ବିଶ୍ୱକପ୍ 2011ର ଆୟୋଜନ କଥା କୁହନ୍ତୁ, ବାଂଲାଦେଶ ଭାରତ ମିଳିତ ଭାବରେ ଆୟୋଜନ କରିଥିଲେ। ତେଣୁ ଏକାକୀ ବାଂଲାଦେଶ କେବେ ମଧ୍ୟ ଆୟୋଜନ ଅଧିକାର ପାଇପାରିବ ନାହିଁ। ତେଣୁ ଭାରତ ବିନା କେବେ ମଧ୍ୟ ବାଂଲାଦେଶରେ କୌଣସି ବଡ଼ ଇଭେଣ୍ଟର ଆୟୋଜନ ହୋଇପାରିବ ନାହିଁ, ଏ କଥା ମଧ୍ୟ ସମସ୍ତଙ୍କୁ ଜଣା। ତେଣୁ ଭବିଷ୍ୟତରେ ବାଂଲାଦେଶ ଏ କ୍ଷତି ସହିବା ପାଇଁ ଯାଉଛି ବା ଭାରତ ହୁଏତ ଶ୍ରୀଲଙ୍କା ସହିତ କେବଳ ମିଳିତ ଭାବରେ ଆୟୋଜନ କରିବ।
କିମ୍ବା ଆଫଗାନିସ୍ତାନ ସହିତ ହୁଏତ ମିଳିତ ଭାବରେ ଆୟୋଜନ କରିପାରେ କିମ୍ବା ଭାରତ ନିଜେ ଆୟୋଜନ କରିପାରେ, ଯଦି ଆଫଗାନିସ୍ତାନରେ ସେଭଳି କ୍ରିକେଟ ଷ୍ଟାଡିୟମ ଭବିଷ୍ୟତରେ ହୁଏ। କିନ୍ତୁ ବାଂଲାଦେଶ ସହିତ କେବେ ମଧ୍ୟ କୌଣସି ବଡ଼ ଟୁର୍ଣ୍ଣାମେଣ୍ଟରେ ମିଳିତ ଆୟୋଜନ କରିବ ନାହିଁ ଭାରତ। ଏହାଦ୍ୱାରା ବାଂଲାଦେଶ କ୍ରିକେଟ ଆହୁରି କ୍ଷତି ସହିବ। ତେଣୁ ବାଂଲାଦେଶୀ ଲୋକଙ୍କ ପାଇଁ ଏବଂ ବାଂଲାଦେଶ କ୍ରିକେଟ ପାଇଁ ଏ ଏକ ଚିନ୍ତାର ସମୟ। ବାଂଲାଦେଶ କ୍ରିକେଟ ଯେଉଁ ସବୁ ନିଷ୍ପତ୍ତି ନେଉଛି, ଏ ନିଷ୍ପତ୍ତି ଯଦି ବା ଏ ନିଷ୍ପତ୍ତି ବୁମେରାଙ୍ଗ ହୋଇଯାଏ ବା ଆଗାମୀ ସମୟରେ ହେବାର ଆଶଙ୍କା ଯଥେଷ୍ଟ ରହିଛି, ସେତେବେଳେ ବାଂଲାଦେଶର ସ୍ଥିତି କ'ଣ ହେବ? ତେଣୁ ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ ବାଂଲାଦେଶର କ୍ରିକେଟ ପ୍ରେମୀ ଦେଖି ଚାହିଁ ଭାବି ଚିନ୍ତି ଯେକୌଣସି ନିଷ୍ପତ୍ତି ନେବା କଥା, ଯେକୌଣସି ପ୍ରତିକ୍ରିୟା ଦେବା ଆବଶ୍ୟକ। ନଚେତ୍ ବାଂଲାଦେଶ କ୍ରିକେଟ ମଧ୍ୟ ଦିନେ ଧୂଳିସାତ ହୋଇଯିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।